ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦଉଥିଲା। ମୋ ବୋଉ ତ ଏବେ ନାହିଁ। ମୁଁ କେମିତି ବଞ୍ଚିବି ରାମୁ କାକା? ମୁଁ କେମିତି ବଞ୍ଚିବି? ହେ ରାମୁ କାକା, ମୁଁ ବଞ୍ଚି ପାରିବିନି। ମୋ ବୋଉ ମତେ ଫେରେଇ ଦିଅ, ମୋ ବୋଉକୁ ଫେରେଇ ଦିଅ।
ସୋ ବର୍ତ୍ତମାନ କେକ୍ କଟିଂ ଆରମ୍ଭ ହେଇଯିବ। ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ସେଠି ପ୍ରିପାରେସନ୍ ଚାଲିଛି। ସୋ ବହୁତ ଜଲ୍ଦି କେକ୍ କଟିଂ ହେବ ଆଉ ବହୁତ ଏନ୍ଜୟମେଣ୍ଟ ମଧ୍ୟ ହେଉଛି। ସୋ ବ୍ଲଗ୍ ସହିତ ଆପଣମାନେ ବନିରହନ୍ତୁ।
ବର୍ତ୍ତମାନ ଦେବୁ ଭାଇ ଆମର ପାମ୍ପଡ଼ ନେଇକି ଆସୁଛନ୍ତି, କାହିଁକିନା ପାମ୍ପଡ଼ ଦେବେ ଏବେ ବର୍ତ୍ତମାନ। ପାମ୍ପଡ଼ କଡ଼ରେ ଦେଇଦେ, ସେ ଖାଇସାରିଛନ୍ତି, ଦେଇଥାନ୍ତେ। ହଁ, ଦେଇଦେ।
ଏଇଠି ଡାଲି ଆଉ।
ହାଏ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଗେଲା ଭାଇର ମୋର ଆସିଛୁ ବର୍ତ୍ତମାନ। ମୁଁ ସମସ୍ତେ ଆସିଛେ, ଖାଲି ଦୁଇ ଜଣ ନୁହେଁ। ବ୍ଲାଇଣ୍ଡ ସ୍କୁଲକୁ ଆସିଛୁ, ଯେଉଁଠି ମାନେ ଅନ୍ଧ ପିଲାମାନଙ୍କର ଗୋଟେ ସ୍କୁଲ ହୁଏ। ଆଉ ସେ ସ୍କୁଲକୁ ଆମେ ଆସିଛୁ, କିଛି କାମ ଅଛି, ସେ କାମ ବି ଆପଣଙ୍କୁ ଦେଖେଇଦେବୁ। ଗେଲା ଭାଇ, କୁହ।
ସ୍କୁଲର ନାଁ କ'ଣ?
ବାଲେଶ୍ୱର।
ତମେ ଏଠି କେତେ ଦିନ ହେଲା?
5 ବର୍ଷ।
5 ବର୍ଷ ପଢ଼ୁଛ? କେଉଁ କ୍ଲାସ୍? ଆଉ ଏଠି ସୁବିଧା ସବୁ କ'ଣ ଅଛି?
ଭଲ ଅଛି।
ଭଲ ଅଛି। ଆଉ ଭାଇଙ୍କ ସହିତ
ଆମେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ଏଠି ରହୁଛନ୍ତି ବର୍ଷ ବର୍ଷ ଧରିକି। ଆଉ ଆମେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛୁ।
ଆଉ ଏଠି ଦେଖେ ଖେଳୁଛନ୍ତି।
ଆଉ ଆମକୁ ବି ବହୁତ ଭଲ ଲାଗୁଛି ଏଠି ଆସିବା ପାଇଁ। ପରିବେଶ ବହୁତ ବଢ଼ିଆ ଅଛି। ପିଲାମାନେ ପୁରା ମାର୍କେଟ ଉପରେ, ବାଲେଶ୍ୱର ଟାଉନ୍ ଉପରେ ପୁରା ଏ ସ୍କୁଲଟି ଅଛି, ଯେଉଁଥିରେ ପାଖାପାଖି ପିଲା କେତେ ଅଛନ୍ତି?
100, 120।
120 ପିଲାଙ୍କୁ ଏଠି ମାନେ ମାଗଣାରେ ରଖୁଛନ୍ତି, ଯେଉଁମାନେ ତାଙ୍କ କେୟାର ନେଉଛନ୍ତି। ଆଉ ଆମେ ବି ଏଠିକୁ ଆସିଛୁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆମ କିଛି ସାହାଯ୍ୟ ଯେତିକି ପାରିବୁ ଆମେ କରିବୁ। ଆଉ ଆଗକୁ ଆମ ସହିତ ରୁହନ୍ତୁ ଗେଲା ଭାଇ।
ଆଉ ଏଠି ଖେଳୁଛନ୍ତି, ଚାଲନ୍ତୁ ଟିକେ ଦେଖିବା, ବୁଲାବୁଲି କରିବା।
ଦେଖିବା। ଆଜ୍ଞା, ମାନେ ଏଠି ସବୁ ଖେଳୁଛନ୍ତି। ଆହୁରି ପିଲାମାନେ ରୁମ୍ରେ ସବୁ ଅଛନ୍ତି। ଆଉ ଏଇଟା ତାଙ୍କର ଘର ରହିବା ଇଏ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟ। ଆଉ ଏଠି ତାଙ୍କର ଷ୍ଟୁଡେଣ୍ଟ ତାଙ୍କର ଷ୍ଟୁଡେଣ୍ଟଙ୍କ ନାଁ ସବୁ ଲେଖାଯାଇଛି। ଆଉ ଏଠି ବହୁତ ପିଲା ରହୁଛନ୍ତି, 100 ଏବଭ ପିଲା ରହୁଛନ୍ତି। ଆମ ଗେଲା ଭାଇ ସବୁ ବୁଲିକି ସବୁ ନିରୀକ୍ଷଣ କରୁଛନ୍ତି। ଗେଲା ଭାଇ, ସବୁ ଠିକ୍ଠାକ୍ ଅଛି ତ?
ବୁଲି ବୁଲାଇ ଦେଖିବେ।
ପୁରା କପ୍, ପୁରା ଟ୍ରଫି, ପୁରା ଫୁଲ୍ ପୁରା। ପୁରା ଟ୍ରଫିରେ ପୁରା ଭର୍ତ୍ତି। ହଁ, ପିଲାମାନେ ସବୁ ଜିତିଛନ୍ତି ସବୁ, ଦେଖିପାରୁଥିବେ।
ଆମେ ଉପରକୁ ଯାଉଛେ, କାହିଁକିନା ପ୍ରେୟାର ହେଉଛି। ଚାଲନ୍ତୁ ବୁଲି ବୁଲାଇ ଦେଖିବା କେମିତି ପ୍ରେୟାର ହେଉଛି, କେତେ ଛୁଆ ଅଛନ୍ତି। ଚାଲନ୍ତୁ ଯିବା।
କଣ କହିଲୁ? ମୋ ବୋଉର କଣ ହେଇଛି ରାମୁ କାକା? ଏ ରାମୁ କାକା, ତମେ ଏମିତି ଚୁପ୍ ରହିଲେ ହେବ? କଣ ହେଲା ମୋ ବୋଉର, କୁହ ରାମୁ କାକା। ଛୁଆ ବାବୁ, ଡାକ୍ତର ବାବୁ କହିଲେ ମା ଏ ଦୁନିଆରେ ନାହାନ୍ତି। ଛୁଆ ବାବୁ, ମା ଏ ଦୁନିଆରେ ନାହାନ୍ତି। ଏ ରାମୁ କାକା, କଣ କହିଲ? କଣ କହିଲ ରାମୁ କାକା? ତମେ ମିଛ କହୁଛ। ଥରେ କହିଦିଅ, ମୋ ବୋଉ ମତେ ଏକା ଛାଡି କେବେ ଯାଇପାରିବନି। ହେ ରାମୁ କାକା, ମୋ ବୋଉ କାହିଁ? ମୋ ବୋଉ କୁଆଡେ ଗଲା? ମା ସାଆନ୍ତାଣୀ ପରା ସେଇଠି ଶୋଇଛନ୍ତି, ଯାଇ ଦେଖିପାର ରାମୁ କାକା। ହେ ରାମୁ କାକା, ମୋ ବୋଉ ମତେ ଛାଡି ଚାଲିଗଲା। ହେ ବୋଉ, ଆଖି ଖୋଲିଲ ବୋଉ, ତୁ ମତେ ଏକା ଛାଡି କେବେ ଯାଇପାରିବୁନି ବୋଉ। ଏ ବୋଉ, ଥରେ ରାମ, ଥରେ ମତେ ଆଖି ଖୋଲି ଦେଖ। ଏ ବୋଉ, ତୁ ପରା କହୁଥିଲୁ ମୁଁ IPS ରେ ଟପର ହେଲେ ତୁ ମତେ ଗୋଟେ ବଡ ଉପହାର ଦେବୁ।
ଏଇ କଣ ତ ବଡ ଉପହାର ଦରକାର ନାହିଁ ଲୋ ବୋଉ, ମୋର ଏ ବଡ ଉପହାର ଦରକାର ନାହିଁ। ତୁ କେବଳ ମୋ ପାଖକୁ ଫେରିଆ ଲୋ ବୋଉ, ତୁ କେବଳ ମୋ ପାଖକୁ ଫେରିଆ। ଏ ଛୁଆ ବାବୁ, କାନ୍ଦିଲେ କଣ ଏମିତି ହବ? ଏ ସଂସାର ତ ନିୟମ, ଦିନେ ଜନ୍ମ ଦିନେ ମୃତ୍ୟୁ। ମା ସାନ୍ତାଣୀ ଯେତିକି ଦିନ ଆସିଛି ସେତିକି ଦିନ ରହିବ। ଏ ରାମୁ କାକା, ଏଡ଼ିକି ପକଟେ ହେଇଥିଲେ, ମୋ ବାପା ମତେ ଛାଡ଼ି ଚାଲିଗଲେ। ଯେତେବେଳେ ମତେ ନିଦ ନ ଆସେ, ଏଇ ବୋଉ ମତେ କୂଳରେ ବସେଇ ଶୁଆଇ ଦିଏ। ଆଉ ନିଦ ନ ଆସିଲେ ଜହ୍ନ ମାମୁଁ ଗୀତ ଗାଇ ଶୁଆଇ ଦଉଥିଲା। ମୋ ବୋଉ ତ ଏବେ ନାହିଁ, ମୁଁ କେମିତି ବଞ୍ଚିବି ରାମୁ କାକା, ମୁଁ କେମିତି ବଞ୍ଚିବି? ହେ ରାମୁ କାକା, ମୁଁ ବଞ୍ଚି ପାରିବିନି। ମୋ ବୋଉ ମତେ ଫେରେଇ ଦିଅ, ମୋ ବୋଉକୁ ଫେରେଇ ଦିଅ। ଏଇ ଛୁଆ ବାବୁ, ଏମିତି କାନ୍ଦିଲେ କଣ ହବ? ତମେ ଏଇଠି ବସିଥାଅ, ମୁଁ ଯାଏ ଗାଁ ଲୋକଙ୍କୁ ଡାକି ଆଣେ, ମାଙ୍କର ଶବ ସତ୍କାର ହବ।
ଭାଉଜ, କେମିତି ଲାଗିଲା? ଭାଉଜ, କେମିତି ଲାଗିଲା? କେମିତି ଭଲ ଲାଗିଲା ତ?
ସୋ ବର୍ତ୍ତମାନ କେକ୍ କଟିଂ ଆରମ୍ଭ ହେଇଯିବ, ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ସେଠି ପ୍ରିପାରେସନ୍ ଚାଲିଛି। ସୋ ବହୁତ ଜଲ୍ଦି କେକ୍ କଟିଂ ହେବ ଆଉ ବହୁତ ଏନ୍ଜୟମେଣ୍ଟ ମଧ୍ୟ ହେଉଛି। ସୋ ବ୍ଲଗ୍ ସହିତ ଆପଣମାନେ ବନିଥିବେ। ଭାବୁଥିଲୁ। ସାର୍, ଏମିତି ଦେଲେ କିଏ ପାଇବ, କିଏ ପାଇବନି। ଆମେ ପିସ୍ କରିଦେବୁ ଏକାଥରେ, ତାପରେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ବେଟର୍ ହେବ। ଆଜ୍ଞା, ଟୋଟାଲ୍ ପିସ୍ କରିଦିଅ, ତାପରେ ଡିଷ୍ଟ୍ରିବ୍ୟୁଟ୍ କରିଦିଅ ସମସ୍ତଙ୍କ ପାଖରେ। ହଁ, ଏଇଠି କାହିଁକିନା ହଁ। ସୋ ଖୁସିର ମାହୋଲ ଆପଣମାନେ ଦେଖିପାରୁଥିବେ ବହୁତ। ଆଜ୍ଞା, ଓକେ।
ଆମେ ଅଳିଆ ଗଦାର ମଣିଷ। ଆମେ କଣ ଜାଣିଛୁ ପାଠ କଣ? ମୋ ବାପା ମା ଯଦି ପାଠ ବିଷୟରେ କିଛି ବି ଜାଣିଥାନ୍ତେ, ମୁଁ କଣ ପାଠ ପଢି ନଥାନ୍ତି? ବାପା।
ଦେଖ ଦେଖ ସାଙ୍ଗମାନେ, ଏଇ ଝିଅଟି ପାଠ ନ ପଢି କିପରି ଅଳିଆ ଗଦାରୁ ପ୍ଲାଷ୍ଟିକ ଜିନିଷ ଖୁଣ୍ଟୁଛି।
ଆରେ, ଏମାନେ ଗଳା ଫୁଲ ରାସ୍ତାରେ ରହୁଥିବା ବସ୍ତିର ପିଲା। ଏମାନଙ୍କ ଘର ଲୋକ ପାଠ ବିଷୟରେ କଣ ଜାଣିଛନ୍ତି? ଏହି ପିଲାର ବାପା ମା ତ ପାଠୁଆ, ଏ କଣ ସ୍କୁଲ ଯିବ?
ତୁ ଠିକ କହିଛୁ ରେ ସାଙ୍ଗ। ଏମାନଙ୍କର କାମ ତ ଜରି ଗୋଟେଇବା, ଏମାନେ ପାଠ ବିଷୟରେ କଣ ଜାଣିଛନ୍ତି?
ନା ସାଙ୍ଗମାନେ, ଏ ପିଲାଟିର କଣ ଦୋଷ? ଦୋଷ ତ ବାପା ମାଙ୍କର। ଏ ପିଲାଟି ଜାଣିଛି କଣ? ଏ ତତେ ଯଦି ତୋ ବାପା ମା ସ୍କୁଲରେ ପଢେଇ ନଥାନ୍ତା, ତୁ କଣ ସ୍କୁଲରେ ପଢି ପାରିଥାନ୍ତୁ? ଚାଲ ଚାଲ, ସ୍କୁଲ ଟାଇମ ହେଇଗଲାଣି। ହଁ, ଚାଲ ଚାଲ।
ରିହର୍ସାଲ୍ ଚାଲିଛି। ଆଉ ପ୍ରଶାନ୍ତ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ସବୁ ଆରେଞ୍ଜମେଣ୍ଟ ପ୍ରଶାନ୍ତ ଭାଇ, ମାନେ ବହୁତ ବଢ଼ିଆ ପିଲା। ଖାଲି ପୁରା ରହୁଛି, ଆଇଲା ବେଳକୁ ମୋତେ 7 ଥର ଖଣ୍ଡେ ଜୁହାର ହେଲେଣି। ବଢ଼ିଆ ପିଲାଟା।
ତମେ କିଛି କୁହ।
ସେ କିଛି କହିବେନି।
ହାଏ କରିଦେଲ, ହାଏ।
ଟିକେ ହାଇ କରିଦେ। ଓ ବାଏ, ପୁରା କ୍ୟୁଟ୍ ଭାଇ। ସେଠି ଦିଅର ଭାଉଜ ତାଙ୍କର ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ହଁ, କେଉଁ କ୍ଲାସ୍ରେ ପଢୁଛ? କେଉଁ କ୍ଲାସ୍?
ଏଇଟା ମୁନା, ଏଇଟା।
ଖାଇଲ? କ'ଣ ଖାଇଲ? ଆଳୁ। ଆଚ୍ଛା, ଠିକ୍ ଅଛି। ଆଉ ଦେହ ଭଲ ଅଛି? ପାଠ ମନ ଦେଇ ପଢୁଛ ତ? ତମ ନାଁ କ'ଣ? ଟୁ। ଭାଉଜ ଦେଖି ହସୁଛନ୍ତି। ବଢ଼ିଆ। ଆଚ୍ଛା, ଏଠି ବସିବ, ବସ। କେଟି ଭାଉଜ ତା ଗେଲ କରୁଛନ୍ତି। ବହୁତ କ୍ୟୁଟ୍ ପିଲାଟା।
ଭିତରୁ ପୁରେଇ ଦିଅ, ସେ ମୋ କଥା ମାନିବ। ମାମା, ଭିତରୁ ପୁରେଇ ଦିଅ, ଯିବ ଗୋଗ କଥା। ଭିତରୁ ପୁରେଇ ଦିଅ, ଭିତରୁ ପୁରେଇ ଦିଅ ମାମା ବା।
ଏଇ ଭାଉଜ, ଛାଡ଼ିଦିଅ କ୍ଲାସ୍।
ପାଠ ପଢ଼ିବ ଛୁଆ? ପାଠ ପଢ଼ିବ? ହଁ, ଠିକ୍ ଅଛି, ଯା ପାଠ ପଢ଼ିବ। କେତେ ଛୋଟ ଛୋଟ ପିଲା। ଏବେ ଆହୁରି ଗୋଟେ ଛୁଆଟେ ଆସୁଛି, ଛୋଟ ପିଲା।
ବର୍ତ୍ତମାନ ଏଠି ଆମର ଚିକେନ ଭଜା ଚାଲିଛି। ବର୍ତ୍ତମାନ ଦେବୁ ଭାଇ ଆମର ପାମ୍ପଡ଼ ନେଇକି ଆସୁଛନ୍ତି, କାହିଁକିନା ପାମ୍ପଡ଼ ଦେବେ ଏବେ ବର୍ତ୍ତମାନ। ପାମ୍ପଡ଼ କଡ଼ରେ ଦେଇଦେ, ସେ ଖାଇସାରିଛନ୍ତି, ଦେଇଥାନ୍ତେ। ହଁ, ଦେଇଦେ।
ସେଇଠି ଡାଲି ଆଉ।
ଖାଅ ଓଇ, ଖାଉନା, ଖାଇବନି, ଖାଇବନି।
ହଁ, ବହୁତ ମାନେ ପୁରା ଫ୍ରେଣ୍ଡଲି ପିଲାଟା। ଚାଲିଲେ ଆମେ, ଟାଟା। ପ୍ରଶାନ୍ତ ଭାଇ, ଯିବା।
ଆମର ବର୍ତ୍ତମାନ ସବୁ ଖାଇବା ପିଇବା ସରିଯାଇଛି। ଆମେ ସବୁ ଶରୀର, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ସେତେ ପର୍ଯ୍ୟନ୍ତ ରହୁଛି।
ବହୁତ ଖୁସି ଲାଗିଲା, ଆମେ ଆସିଲୁ ଏଠିକି।
ଆମର ଦେବୁ ଭାଇ ଏବେ ଯାହା କହିବେ ସବୁ କହିବେ ଆଉ ଭିଡ଼ିଓଟି ଏଣ୍ଡ କରିଦେବା।
ଆସିଲୁ। ବହୁତ ଖୁସି ଲାଗିଲା, ଆମେ ଏଠିକି ଆସିଲୁ। ଆଉ ଆକ୍ଚୁଆଲି ଏ ଅନ୍ଧ ପିଲାମାନଙ୍କ ସ୍କୁଲ ଏଇଟା। ଆସିଲା ପରେ ବହୁତ ଖୁସି ବି ଲାଗିଲା। ମୁଁ, ପ୍ରଶାନ୍ତ ଭାଇ ଆଉ ଗେଲା, କେଟି ଭାଉଜ, ଆମେ ସବୁ ଆସିଥିଲୁ। ଆସିଲା ପରେ ବହୁତ ଭଲ ଲାଗିଲା। ଏଠି ଆସିକି ଆମେ ନିଜ ଟିକେ ଟାଇମ୍ ସ୍ପେଣ୍ଡ କଲୁ ଆଉ ତାଙ୍କର ପରଫର୍ମାନ୍ସ ବି ଦେଖିଲୁ। ସେମାନେ ବଢ଼ିଆ ଡ୍ରାମା ବି କରୁଛନ୍ତି। 4 ତାରିଖ ଦିନ ତାଙ୍କର ଆନୁଆଲ୍ ଫଙ୍କସନ୍ ବି ଅଛି। ଆଉ ମୁଁ ଚାହୁଁଛି ସମସ୍ତେ ସ୍କୁଲକୁ ଆସନ୍ତୁ ଆଉ ନିଜର କିଛିଟା ଟାଇମ୍ ଏ ସ୍କୁଲରେ ଦିଅନ୍ତୁ। ଆଉ ଯାହା ବି କିଛି ହେଲ୍ପ କରିବା ପାଇଁ ଇଚ୍ଛା ଅଛି, ଆସିକି ସ୍କୁଲରେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ। ପୁଣି କେବେ ଦେଖାହେବ। ନମସ୍କାର।